ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ସରଳ ଗଣିତ ବୀଜଗଣିତ ବହିର ନବମ ଅଧ୍ୟାୟ ଚଳନର ଅନୁଶୀଳନୀ 9A ପଢ଼େଇବି। 9Aର ପାର୍ଟ 1 ଭିଡ଼ିଓରେ ମୁଁ ତୁମମାନଙ୍କୁ 1 ନମ୍ବର, 2 ନମ୍ବର ଓ 3 ନମ୍ବର ପଢ଼େଇ ଦେଇଛି। ନେକ୍ସଟ ଆଜି ପଢ଼େଇବି ପାର୍ଟ 2 ଭିଡ଼ିଓ। ପାର୍ଟ 2ରେ ଆଜି ଆମେ ପଢ଼ିବା 4 ନମ୍ବର, 5 ନମ୍ବର ଓ 6 ନମ୍ବର। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯିବ, ମୋତେ ନିହାତି କମେଣ୍ଟ କରି ପଚାରିବ ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ। ବର୍ତ୍ତମାନ ଆମେ ଯିବା କୋଶ୍ଚେନ୍ ପାଖକୁ। କୋଶ୍ଚେନ୍ ସବୁ କ'ଣ ଅଛି ଦେଖିବା। ପ୍ରଥମେ କୋଶ୍ଚେନ୍ଟି ଅଛି 4 ନମ୍ବରରେ, 6ଟି ଖାତାର ମୂଲ୍ୟ 90 ଟଙ୍କା, ସେଇ ଆକାରରେ 15ଟି ଖାତାର ମୂଲ୍ୟ କେତେ, 75 ଟଙ୍କାରେ କେତୋଟି ଖାତା ମିଳିବ? ତେଣୁ ଏଠି ଆମେ କ'ଣ ଜାଣିଲେ? ଖାତା ସଂଖ୍ୟା ଦେଲା, ତାପରେ ଦେଲା ଖାତାର ମୂଲ୍ୟ ଦେଲା। ତେଣୁ ପ୍ରଥମେ ଦେଲା 6ଟି ଖାତାର ମୂଲ୍ୟ ଦେଇଦେଲା। ନେକ୍ସଟ ସେଇ ଖାତା ଆକାରରେ 15ଟି ଖାତାର ମୂଲ୍ୟ କେତେ ଆସିବ, 75 ଟଙ୍କାରେ କେତୋଟି ଖାତା ମିଳିବ। ଏଠି କେତେଟା ହେଲା ଆମକୁ ଗୋଟେ, ଏଇଟା x1 ଯଦି ଆମେ ହେଲା x1 y1 ପାଇଲେ, ଏଠି ଆମେ x2 y2 ପାଇବା, ଏଠି ଆମେ x3 y3 ପାଇବା। ତେଣୁ ଏଠି ତିନିଟି ଘର କରିବା, ଏପଟେ ସବୁ ଖାତା ସଂଖ୍ୟା ଲେଖିବା, ଏଠି ଖାତାର ମୂଲ୍ୟ ଲେଖିବା। ବର୍ତ୍ତମାନ ଆମେ ସାରଣୀ ସଜାଇବା ପାଇଁ କ'ଣ କରିବା? ବର୍ତ୍ତମାନ ଆମେ ସାରଣୀ ଲେଖିବା। ସାରଣୀ ବନେଇବା। ସାରଣୀରେ ପ୍ରଥମେ ରଖିବା ଖାତା ସଂଖ୍ୟା। ଖାତା ସଂଖ୍ୟା, ଖାତା ସଂଖ୍ୟାକୁ ଆମେ କ'ଣ ନେବା? ଖାତା ସଂଖ୍ୟାକୁ ଆମେ ଏକ୍ସ ନେବା। ଖାତାର ଦାମ, ଖାତାର ମୂଲ୍ୟ ଦେଇଛି ନା, ଖାତାର ମୂଲ୍ୟକୁ ଆମେ ନେବା କ'ଣ? ୱାଇ ନେବା। ତେଣୁ ୱାଇଟା କ'ଣ କେଉଁଥିରେ ଅଛି? ଟଙ୍କାରେ ଅଛି। ଏଟା କେଉଁଥିରେ ଅଛି? ଟି ଅଛି, ମାନେ କେତେ ଟି, ବୁଝିପାରିଲ? ତେଣୁ ବର୍ତ୍ତମାନ ପ୍ରଥମେ ଦେଇଛି କ'ଣ? 6ଟି ଖାତାର ମୂଲ୍ୟ 90 ଟଙ୍କା। ତାହେଲେ ଆମେ ପ୍ରଥମଟା କ'ଣ ନେବା? x1 ନେବା। x1 ଆମର କେତେ ଆସିଲା? 6। ମୂଲ୍ୟ ଦେଇଛି 90 ଟଙ୍କା, ତେଣୁ y1, ତେଣୁ କେତେ ଆସିବ? y1 ଲେଖିବା ଆମେ, 90 ଲେଖିବା। ନେକ୍ସଟ ମାଗିଛି ସେଇ ଆକାରରେ 15ଟି ଖାତାର ମୂଲ୍ୟ କେତେ। ତାହେଲେ ଏଠି ଆମେ ସେ ଦେଇଦେଲା କ'ଣ? x2 ଦେଇଦେଲା କେତେ? 15। y2 ସେ ଆମକୁ ମାଗିଦେଲା, ତେଣୁ y2 ଆମକୁ କାଢ଼ିବାକୁ ପଡ଼ିବ। ସେହିପରି 75 ଟଙ୍କା, ଏଟା ଟଙ୍କାଟା କେଉଁଥିରେ ଅଛି? ମୂଲ୍ୟରେ ଅଛି, ତେଣୁ y3, ତେଣୁ y3 ଆମର କେତେ ହେଲା? 75 ହେଲା। x3 ଆମକୁ ସେ ମାଗିଦେଲା। ତାହେଲେ ଆମେ ଏଠିରୁ କ'ଣ କାଢ଼ିବା? ଗୋଟେ y2କୁ କାଢ଼ିବା, ଗୋଟେ x3କୁ କାଢ଼ିବା। ତେଣୁ ଏଇଠି ପ୍ରଥମେ ଆମେ ଜାଣିବା ଏଥିରେ କେଉଁ ଚଳନ ହେଉଛି, ସଳଖ ହେଉଛି ନା ପ୍ରତିଲୋମୀ ଚଳନ ହେଉଛି। ସଳଖ ଚଳନ କେମିତି ଜାଣିବା ବା ପ୍ରତିଲୋମୀ? ଯେତେବେଳେ କୌଣସି ଧର ଯଦି ଖାତାର ଦାମ ଯଦି 6 5 ଦୁଇଟି ଖାତାର ଦାମ ଯଦି 10 ଟଙ୍କା ହେଲା, ତାହେଲେ 5ଟା ଖାତାର ଦାମ କ'ଣ ହେବ? ତାଠୁ ଅଧିକ ହେବ। ତେଣୁ ଏଠି 6ଟି ଖାତାର ଦାମ ଦେଇଛି କେତେ? 90 ଟଙ୍କା ଦେଇଛି। ତାହେଲେ 15ଟି ଖାତାର ଦାମ କେତେ ହେବ? ତାଠୁ ଅଧିକ ହେବ। ତେଣୁ ଏଇଟା କ'ଣ ଚଳନ ଯାଉଛି? ସଳଖ ଚଳନ। ତେଣୁ ଏଠୁ କ'ଣ କରିବା? ଯଦି ଏକ୍ସ ବଢ଼ୁଛି ତାହେଲେ ୱାଇ ବଢ଼ୁଛି, ତେଣୁ X proportional to Y, X ଉପରେ ୱାଇ ଡିପେଣ୍ଡେଣ୍ଟ, ୱାଇ ଉପରେ ଏକ୍ସ ଡିପେଣ୍ଡେଣ୍ଟ। ତେଣୁ ଏଇଟା କ'ଣ ହେଉଛି? ସଳଖ ଚଳନ। ତେଣୁ ସଳଖ ଚଳନର ଆମେ ସୂତ୍ର ପକାଇବା। ସଳଖ ଚଳନର ସୂତ୍ର, ସଳଖ ଚଳନର ସୂତ୍ର କ'ଣ? x1 by y1 equal to x2 by y2 equal to x3 by y3। ଆମେ ବର୍ତ୍ତମାନ ଯେଉଁ ଯେଉଁ ଏକ୍ସ ଅଛି, ୱାଇ ଅଛି, x1 y1, x2 y2, x3 y3ର value ପକାଇଦେବା। ପ୍ରଥମେ x1 ଆମେ ପାଇଛୁ କେତେ ଦେଇଛି କ୍ୱେଶ୍ଚନରେ? 6। y1 କେତେ ଦେଇଛି? 90। x2 କେତେ ଦେଇଛି? 15 ଦେଇଛି। y2 ସେ ଆମକୁ ମାଗିଛି, ଯେଉଁଟାରେ ନାହିଁ ସେଇଟା ଆମେ ସେଭଳିଆ ଲେଖିଦେବା, y2 ଲେଖିଦେବା, ଇକ୍ୱାଲ୍ ଟୁ x3 ଆମକୁ ସେ ମାଗିଛି, x3କୁ x3 ଲେଖିଦେବା, ବାଇ y3 କେତେ ଦେଇଛି? 75। ତେଣୁ ବର୍ତ୍ତମାନ ତାକୁ ସମାଧାନ କରିବା। ପ୍ରଥମେ ଆଗେ ସମାଧାନ କରିବା y2। ତେଣୁ y2କୁ ପ୍ରଥମେ ସମାଧାନ କରିବା ପାଇଁ ଏଇଟା ନେବା। ଯେତେବେଳେ x3କୁ ଆମେ ସମାଧାନ କରିବା, ସେତେବେଳେ ଏଇଟା ଆଉ ଏଇଟା ନେଇକି ଆମେ ସମାଧାନ କରିବା। ହେଲା। ଓକେ, ତେଣୁ ବର୍ତ୍ତମାନ ଆମେ y2 କାଢ଼ିବା। 6 by 90 equal to 15 by y2 ହେଲା। ତେଣୁ ବର୍ତ୍ତମାନ ସମାଧାନ କରିବା। y2 ସମାନ 15 by 15 into 90 by 6। Okay, ତେଣୁ 6ରେ 90 କଟିଯିବ, କେତେ ଆସିବ?
15। ତେଣୁ ଆସିଲା ଆନ୍ସର୍ କେତେ? 225। 225 କ'ଣ? Y2 ବାହାରିଛି। Y2 କ'ଣ ଅଛି? ଟଙ୍କାରେ ଅଛି, 225 ଟଙ୍କା। ତାହେଲେ ଆମେ ଏହାର ଭ୍ୟାଲୁ କେତେ ପାଇଲେ? 225 ଟଙ୍କା ପାଇଲେ। ବର୍ତ୍ତମାନ ଆମେ କ'ଣ Y2 ପାଇଗଲେ। ତାହେଲେ ସେଇ ଆକାରରେ 15ଟି ଖାତାର ମୂଲ୍ୟ କେତେ ହେବ? 225 ଟଙ୍କା। 75 ଟଙ୍କାରେ କେତୋଟି ଖାତା ମିଳିବ? ତେଣୁ ଏଠି ଆମକୁ କାହାକୁ କାଢ଼ିବାକୁ ହେବ? X3କୁ କାଢ଼ିବାକୁ ହେବ। ତେଣୁ ଆମେ ପ୍ରଥମେ କ'ଣ କରିବା? 6 by 90 equal to X3 by 75। ତେଣୁ X3 ପାଇବାକୁ ହେଲେ କ'ଣ ହେବ? X3 equal to 6 into 75 by 90। 6ରେ 90 କଟିଲେ କେତେ ଆସିବ? 15। 15ରେ 75 କଟିଲେ 5। ତାହେଲେ ପାଞ୍ଚଟି। ଏଇଟା କ'ଣ? ଏକ୍ସଟା କେଉଁଥିରେ ଅଛି? ଟି କେତୋଟି ଖାତା ସଂଖ୍ୟା? ତେଣୁ ପାଞ୍ଚଟି। ଅତଏବ ଆମେ ପ୍ରଥମେ ଲେଖିବା କ'ଣ ମାଗିଛି? ସେହି ଆକାରର 15ଟି ଖାତାର ମୂଲ୍ୟ 225 ଟଙ୍କା ଓ 75 ଟଙ୍କାରେ, ସେକେଣ୍ଡଟା ଲେଖିବା, 75 ଟଙ୍କାରେ କେତୋଟି ଖାତା ମିଳିବ? 75 ଟଙ୍କାରେ ପାଞ୍ଚଟି ଖାତା ମିଳିବ। ଆମର କ'ଣ ହେଉଛି? ଏଇଟା ହେଉଛି ଉତ୍ତର। ତେଣୁ ଆମେ ବର୍ତ୍ତମାନ 15ଟି ଖାତାର ମୂଲ୍ୟ 225 ଟଙ୍କା ପାଇଲେ, ଆଉ 75 ଟଙ୍କାରେ କେତୋଟି ଖାତା ପାଇଲୁ? ପାଞ୍ଚଟି ଖାତା ମିଳିବ। ତେଣୁ ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦେଇଥିବ, କ୍ୱେଶ୍ଚନ୍ ପ୍ରଥମେ ଦେଖିବ ଚଳନ କ'ଣ, ଚଳନ କେଉଁ ଚଳନଟି ଚାଲିଛି, ସଳଖ ନା ପ୍ରତିଲୋମୀ। ଏଠି କେଉଁ ଚଳନ ହେଇଛି? ଏଠି ସଳଖ। ତେଣୁ ସଳଖ ଚଳନର ସୂତ୍ର ଜାଣିବ, ସେଇ ଅନୁସାରେ ତାର ଆନ୍ସର୍ଟି କରିବ। ତେଣୁ ତା ଆନ୍ସର୍ଟି ତାପରେ ଇଜିଲି ହେଇଯିବ। ବର୍ତ୍ତମାନ ଆମର 4 ନମ୍ବର କ୍ୱେଶ୍ଚନଟି ସରିଗଲା। 4 ନମ୍ବର ଯଦି କାହା ଡାଉଟ୍ କିଛି ରହିଯାଉଛି, ମୋତେ କମେଣ୍ଟ କରି ପଚାର। ବର୍ତ୍ତମାନ ଆମେ ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 5 ନମ୍ବର କ୍ୱେଶ୍ଚନଟି ଅଛି, ବଜାରରେ 2 କିଲୋଗ୍ରାମ ଆଳୁର ଦାମ 9 ଟଙ୍କା ହେଲେ ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେଟି ପରିମାଣର ଆଳୁ ମିଳିବ? ତାହେଲେ ସାରଣୀ ଦେଖି ଆମେ କ'ଣ କ'ଣ ପାଉଛୁ। ଗୋଟେ ହେଉଛି ଆଳୁର ଦାମ, ଆଉ ଗୋଟେ ହେଉଛି ଆଳୁର କିଲୋଗ୍ରାମ, ମାନେ ଆଳୁର ଓଜନ କେତେ, ତାହେଲେ ଆଳୁର ପରିମାଣ କେତେ, ତାକୁ ବର୍ତ୍ତମାନ ଆମେ ଲେଖିବା। ସାରଣୀରେ ଆମେ କ'ଣ ଲେଖିବା? ସାରଣୀରେ ଲେଖିବା ପ୍ରଥମେ କାହାକୁ ଏକ୍ସ ନେବା? ଆଳୁର ପରିମାଣକୁ। ଆଳୁର ପରିମାଣ କିଗ୍ରାରେ ଯେଉଁଟା ଅଛି ସେଇଟା ଆମେ କେଉଁଥିରେ ଦେବା? ଏକ୍ସରେ ଲେଖିବା। ଆଳୁର ମୂଲ୍ୟକୁ ୱାଇ ନେବା। ଆଳୁର ମୂଲ୍ୟ ହେଉଛି ୱାଇରେ ନେବା। ୱାଇଟା କେଉଁଥିରେ ଅଛି? ଟଙ୍କାରେ ଅଛି। ଏକକ କ'ଣ ଅଛି? ଟଙ୍କାରେ ଅଛି। ଏଇଟା ଆଳୁର ପରିମାଣଟା ଏକକ କ'ଣ ଅଛି? କିଗ୍ରା। ତେଣୁ ବର୍ତ୍ତମାନ ଆମେ X1 ନେବା। X1ରେ କାହାକୁ ରଖିବା? X1 ସମାନ 2 କିଲୋଗ୍ରାମ ଆଳୁର ଦାମ। ତେଣୁ X1 ସମାନ କେତେ ହେବ? 2 ହେବ। ମୂଲ୍ୟ କେତେ ଅଛି? 9 ଟଙ୍କା ଅଛି। ତେଣୁ Y1 କେତେ ହେବ? 9 ହେବ। ନେକ୍ସଟ 5 କିଗ୍ରାମ ଆଳୁର ମାଗିଛି, ତେଣୁ X2 ହେଉଛି କେତେ? 5 କିଲୋଗ୍ରାମ ଅଛି ମାନେ X2 ଆସିଲା। Y2 ମାଗିଛି କେତେ ଟଙ୍କା, ତେଣୁ ଏଇଟା ଆମେ ବାହାର କରିବା। ସେହିପରି ମାଗିଛି 27 ଟଙ୍କାରେ କେତେ କିଗ୍ରା ଆଳୁ ମିଳିବ, ଟଙ୍କାରେ ଅଛି ମାନେ ଏଇଟା କ'ଣ? Y3। Y3 ସମାନ 27 ହେଲେ ଆମକୁ କାଢ଼ିବାର ଅଛି X3 ସମାନ କେତେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇଟା କେଉଁ ଚଳନରେ ଯାଉଛି। ପ୍ରଥମ କାମ ହେଉଛି ଚଳନ କ'ଣ କେମିତି ଜାଣିବା। ଯଦି ଏକ୍ସ ବଢ଼ୁଛି, ଏକ୍ସ ଯଦି ବଢ଼ୁଛି, ୱାଇ କ'ଣ ହେଉଛି? ବଢ଼ିବ। ଏକ୍ସ ଯଦି କମିବ, ୱାଇ କ'ଣ ହେବ? କମିବ। ତେଣୁ ଏକ୍ସ ଆଉ ୱାଇ ପରସ୍ପର ଉପରେ ଡିପେଣ୍ଡେଣ୍ଟ। ତେଣୁ ଏଇଟା କ'ଣ ହେବ? ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। ଏଇଟା କେଉଁ ଚଳନ ହୁଏ? ଏଇଟା ହେଉଛି ସଳଖ ଚଳନ। ତେଣୁ ସଳଖ ଚଳନର ସୂତ୍ର ଅନୁସାରେ, ସଳଖ ଚଳନର ସୂତ୍ର କ'ଣ? X1 by y1 equal to x2 by y2 equal to x3 by y3। ତେଣୁ x1 କେତେ ହେଲା? ବର୍ତ୍ତମାନ ଆମେ ତା ଭ୍ୟାଲୁ ପକାଇବା। X1 ଜାଗାରେ 2 ବାଇ y1 କେତେ? 9। X2 value କେତେ? 5। Y2 ମାଗିଛି, ଯାହା ଯେଉଁ ନାହିଁ ସେଇଟା ଆମେ ସେମିତି ଲେଖିଦେବା। ଏଠି Y2ର ଭ୍ୟାଲୁ ଦେଇନି, ତେଣୁ Y2 ଆମେ ଲେଖିଦେବା। ଏଠି X3ର ଭ୍ୟାଲୁ ଦେଇନି, ତେଣୁ X3 ଆମେ ଲେଖିଦେବା, X3 Bai 27। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ନେଇକି କାଢ଼ିବା Y2ର ଭ୍ୟାଲୁ। ତେଣୁ Y2 କାଢ଼ିବା ପାଇଁ କ'ଣ କରିବା? Y2 କାଢ଼ିବା ପାଇଁ ଆମେ ଦୁଇଟାକୁ ନେବା, 2 ବାଇ 9 ସମାନ 5 ବାଇ Y2 ହେଲା। ତେଣୁ Y2 ସମାନ 5 into 9 by 2 ସମାନ କେତେ ଆସିଲା? 45 ବାଇ 2 ସମାନ 22 ଟଙ୍କା 50 ପଇସା ହେଲା। ସେହିପରି ବର୍ତ୍ତମାନ ଆମେ କାଢ଼ିବା, ୟାକୁ ୟା ଭିତରେ ରିଲେସନ୍ ନେଇ କାଢ଼ିବା। ତେଣୁ ନେକ୍ସଟ x3 କାଢ଼ିବା। 2 ବାଇ 9 ସମାନ x3 by 27। ତାହେଲେ x3 ସମାନ 27 into 2 by 9। 9 27 କଟିଲା, 3 ଆସିଲା। 3 ଇଣ୍ଟୁ 2 ସମାନ 6। ସିକ୍ସଟା ଏଇଟା କେଉଁଥିରେ ରହିବ? କିଗ୍ରା ବା କେଜି। ତାହେଲେ ଅତଏବ ଲେଖିବା, ଅତଏବ 5 କିଗ୍ରା, ସେ ଆମକୁ ପ୍ରଥମେ ମାଗିଥିଲା କ'ଣ? 5 କିଗ୍ରା ଆଳୁର ଦାମ। ତେଣୁ 5 କିଗ୍ରା ଆଳୁର ମୂଲ୍ୟ କେତେ ପାଇଛୁ ଆମେ? 22 ଟଙ୍କା 50 ପଇସା। ଓ 27 ଟଙ୍କାରେ ଆମେ କେତେ ପାଇବା? 27 ଟଙ୍କାରେ ଆମକୁ କେତେ କିଗ୍ରା ଆଳୁ ମିଳିବ? 6 କିଗ୍ରା ବା 6 କିଲୋଗ୍ରାମ ଆଳୁ ମିଳିବ। ତେଣୁ ଆମର ପ୍ରଶ୍ନଟି ସରିଗଲା। ଏମିତି ଲେଖିଲେ ପୁରା ଉତ୍ତର ଆମେ ପୁରା 5ରୁ 5 ପାଇପାରିବା। ପ୍ରଥମ କାମ ହେଲା ଆମେ ଦେଖିବା ଚଳନ କ'ଣ। ଦେଖିଲେ ଚଳନ କ'ଣ, ଏଟା ହେଉଛି ଆମେ ପାଇଲେ ସଳଖ ଚଳନ। ତାର ଆଗେ ପ୍ରଥମେ ସାରଣୀ ବନେଇବ। ସାରଣୀ ବନେଇ ସାରିଲା ପରେ ଚଳନ ଦେଖିବ, କେଉଁ ଚଳନ। ଚଳନ ଲେଖି ସାରିଲା ପରେ ତାର ସୂତ୍ର ପକେଇକି ଆମେ ତାର ଆନ୍ସର୍ଟି କାଢ଼ିବା। ତାପରେ ଅତଏବ ଦେଇକି ତାର ଆନ୍ସର୍ଟି ଲେଖିବା। ପୁରା ଯଦି ଏମିତି ଲେଖିବ ପୁରା ଫୁଲ୍ ଫୁଲ୍, ତାହେଲେ ତୁମେ ପୁରା ଆମର 5ରୁ 5 ମାର୍କ ପାଇପାରିବ। ବର୍ତ୍ତମାନ ଆମର 5 ନମ୍ବର କ୍ୱେଶ୍ଚନ୍ ସରିଗଲା। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍କୁ ଯିବା। 6 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। 6 ନମ୍ବର କ୍ୱେଶ୍ଚନ୍ଟି ଅଛି, ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଆଉ ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ତାକୁ ଲାଗିବ? ତାହେଲେ ଏଠି ଆମେ କ'ଣ ପାଇଲୁ? ସମୟ ଦେଲା ଆଉ କିଲୋମିଟର ଗଲା, ମାନେ କେତେ ଦୂରତା ଆମେ ଯାଉଛୁ। ତେଣୁ ଆମେ ସାରଣୀ ବନେଇବା। ସାରଣୀରେ କ'ଣ ଲେଖିବା? ସାରଣୀରେ ଆମେ ପ୍ରଥମେ ଲେଖିବା ସମୟ। ସମୟକୁ କ'ଣ ନେବା? ଏକ୍ସ ନେବା। ଏକ୍ସଟା କେଉଁଥିରେ ରଖିବା? ଘଣ୍ଟାରେ ରଖିବା। ହେଲା। ଦୂରତାକୁ କେଉଁଥିରେ ନେବା? ୱାଇରେ। କେଉଁଥିରେ ରଖିବା? କିଲୋମିଟରରେ। ହେଲା। 3 ଘଣ୍ଟାରେ କେତେ କିଲୋମିଟର ଯିବ? ତେଣୁ ସମୟ 3 ଘଣ୍ଟା, ତେଣୁ ଏଇଟା x1 ହେବ କେତେ? 3। କେତେ କିଲୋମିଟର ଗଲା? 120 କିଲୋମିଟର। ତେଣୁ y1 ଆମେ କେତେ ପାଇଲୁ? 120। ସେହିପରି ସେଇ ବେଗରେ ଗଲେ 8 ଘଣ୍ଟାରେ, ତେଣୁ ଘଣ୍ଟାରେ କେଉଁଟା ଅଛି? x2 ଦେଇଦେଲା ଆମକୁ କେତେ? 8 ଦେଇଦେଲା। ହେଲା। y2 ସେ ଆମକୁ ମାଗିଲା କେତେ ବାଟ ଯିବ, ତେଣୁ ସେ ମାଗିଦେଲା। ସେହିପରି ଦେଲା 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ। ତେଣୁ କିଲୋମିଟରଟା କେଉଁଥିରେ? ଦୂରତାରେ ଅଛି। ତେଣୁ y3 ଆମକୁ ଦେଇଦେଲା କେତେ? 200 ଦେଲା। ମାଗିଲା ଆମକୁ x3। ତେଣୁ ଆମେ y2 ଆଉ x3 କାଢ଼ିବା। ତେଣୁ ପ୍ରଥମେ ଏଠି ଆମେ ଦେଖିବା ଏଠି କେଉଁ ଚଳନ ହେଉଛି, ସଳଖ ହେଉଛି ନା ପ୍ରତିଲୋମୀ ଚଳନ ହେଉଛି। କେମିତି ଜାଣିବା? ଯଦି ଆମେ ଏକ୍ସ ଆଉ ୱାଇ ଭିତରେ ଦେଖିବା, ଯଦି ଘଣ୍ଟା ବଢ଼ୁଛି, ଯଦି ଆମେ ଘଣ୍ଟାକୁ ବଢ଼ାଇଲେ ସମୟ କିଲୋମିଟର କ'ଣ ଗୋଟେ ଘଣ୍ଟାରେ ତୁମେ ଯେତିକି ଯାଅ, ତା ଯଦି 2 ଘଣ୍ଟାରେ ତାଠୁ ଅଧିକ ଯିବ। ତେଣୁ ଘଣ୍ଟା ବଢ଼ିଲେ କିଲୋମିଟର ବି ମଧ୍ୟ ବଢ଼ିବ। ଯଦି ତୁମେ 2 ଘଣ୍ଟା ଯେତିକି ଯାଅ, 1 ଘଣ୍ଟାରେ କ'ଣ ତାଠୁ କମ୍ ଯିବ। ତେଣୁ ସମୟ କମିଲେ ହେଲେ କିଲୋମିଟର ମଧ୍ୟ କମିବ। ତେଣୁ ଏଟା ହେଉଛି ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ। ତେଣୁ ଏଟା କେଉଁ ଚଳନ? ଏଟା ହେଉଛି ସଳଖ ଚଳନ। ଏକ୍ସ ପ୍ରପୋର୍ସନାଲ୍ ୱାଇ ହେଉଛି, ତେଣୁ ଏଟା ହେଉଛି ଆମର ସଳଖ ଚଳନ। ତେଣୁ ଆମେ ବର୍ତ୍ତମାନ କେଉଁ ସୂତ୍ର ୟୁଜ୍ କରିବା? ସଳଖ ଚଳନର ସୂତ୍ର। ତେଣୁ ସଳଖ ଚଳନର ସୂତ୍ର ଆମେ କ'ଣ ଜାଣିଛୁ? ତାକୁ ଲେଖିବା ସୂତ୍ରକୁ, x1 by y1 equal to x2 by y2 equal to x3 by y3। ତେଣୁ ଆମେ ସୂତ୍ର ବର୍ତ୍ତମାନ ପାଇଗଲୁ। ଏଇଟା ହେଉଛି କ'ଣ? ସଳଖ ଚଳନର, ସରି, ଏଇଟା ହେଉଛି ସଳଖ ଚଳନର ସୂତ୍ର। ତେଣୁ ସଳଖ ଚଳନ ଆମେ ସୂତ୍ର ଜାଣିଲୁ। ବର୍ତ୍ତମାନ ସୂତ୍ର ଜାଗାରେ ତାର ଭ୍ୟାଲୁ ପକାଇବା। ବର୍ତ୍ତମାନ ଆମେ କ'ଣ କରିବା? x1ର ଭ୍ୟାଲୁ ପକାଇବା। x1ର ଭ୍ୟାଲୁ କେତେ? 3 ବାଇ y1ର ଭ୍ୟାଲୁ କେତେ? 120। x2ର ଭ୍ୟାଲୁ କେତେ? 8। y2ର ଭ୍ୟାଲୁ ସେ ମାଗିଛି, ତେଣୁ y2 y2 ରଖିଦେବା। ଇକ୍ୱାଲ୍ ଟୁ x3ର ଭ୍ୟାଲୁ କେତେ? x3 ରଖିଦେବା। y3 କେତେ? 200। ବର୍ତ୍ତମାନ ଆମେ କ'ଣ କରିବା? y2 ଆଉ x3 କାଢ଼ିବା। ପ୍ରଥମେ y2 କାଢ଼ିବା। y2 କାଢ଼ିବା ପାଇଁ ପ୍ରଥମେ କ'ଣ କରିବା? 3 ବାଇ 120 ନେବା, ସହ x1 y1 ସହ x2 y2କୁ ଆମେ କମ୍ପେୟାର କରିବା। 3 by 120 equal to 8 by y2। ତେଣୁ y2 କାଢ଼ିବା। ବର୍ତ୍ତମାନ y2 ସମାନ 8 into 120 by 3। ତେଣୁ 3 କଟିଗଲା, 40 ସମାନ କେତେ ଆସିଲା? 320। ଏ y2 କ'ଣ ଅଛି? କିଲୋମିଟର ଅଛି। ତେଣୁ 320 କିଲୋମିଟର। ତାହେଲେ କେତେ କିଲୋମିଟର ସେ ଯିବ ଆମର? 320 କିଲୋମିଟର ଯିବ। ତେଣୁ ଆମେ y2 ପାଇଗଲେ। ନେକ୍ସଟ x3 କାଢ଼ିବା। x3କୁ କମ୍ପେୟାର କରିବା। x3 କେମିତି? 3 by 120, x1 ସହ କମ୍ପେୟାର କରିବା, 3 ବାଇ 120 ସମାନ x3 by 200। ତେଣୁ x3 ସମାନ 200 into 3 by 120। 3ରେ 120 କଟିଲେ କେତେ ଆସିବ? 40। 40ରେ 200 କଟିଲେ 5। ଅତଏବ 5। ଏଇଟା x3ରେ କ'ଣ ଅଛି? ଘଣ୍ଟା ଅଛି। ତେଣୁ 5 ଘଣ୍ଟା। ତେଣୁ ଆମେ କ'ଣ କ'ଣ ପାଇଲେ? 8 ଘଣ୍ଟାରେ କେତେ କିଲୋମିଟର ଯିବ? 320 କିଲୋମିଟର ଯିବ। ଆଉ ସେଇ ବେଗରେ କଲେ 200 କିଲୋମିଟର କେତେ ବାଟ ଯିବ? 200 କିଲୋମିଟର କେତେ ସମୟ ଲାଗିବ? 5 ଘଣ୍ଟା। ତେଣୁ ଅତଏବ ଆମେ ଲେଖିବା, ସେହି ବେଗରେ 8 ଘଣ୍ଟାରେ 320 କିଲୋମିଟର ଯିବ ଓ ସେହି ବେଗରେ 200 କିଲୋମିଟର ଯିବାକୁ 5 ଘଣ୍ଟା ଲାଗିବ। ତ ବର୍ତ୍ତମାନ ପ୍ରଥମେ ଆମେ କ'ଣ କଲେ? ଏଠି ଦେଖିବା କାହାକୁ ଆମେ ଏକ୍ସ, କାହାକୁ ୱାଇ ନେବା। ଏଠି ଆମେ ଦେଖିଲେ 3 ଘଣ୍ଟାରେ କେତେ କିଲୋମିଟର ଅଛି, ସେଇଟା ଯଦି ଆମେ ବୁଝିଗଲେ, ସେଇଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମୟକୁ ଆମେ ଏକ୍ସ ନେଲେ, ଦୂରତାକୁ ୱାଇ ନେଲେ। ଯଦି ଆମେ ସମୟକୁ ୱାଇ ନେଇଥାନ୍ତେ, ଦୂରତାକୁ ଏକ୍ସ ନେଇକି ମଧ୍ୟ ବି କରିପାରିଥାନ୍ତେ। ଅଜ୍ଞାତ ରାଶିରେ ସେଗୁଡ଼ା କିଛି ଅସୁବିଧା ନାହିଁ, କିନ୍ତୁ ଭ୍ୟାଲୁ ଆମେ ଯାହା ଜାଗାରେ ସେଇଟା ପକାଇବା, ସେଇଟା ହିଁ ଆମର ମେନ୍। ଆଉ ପ୍ରଥମେ ଏଠି ଦେଖିବା କେଉଁ ଚଳନ ହେଉଛି, ସରଳ ଚଳନ ଯଦି ହେଉଛି ନା ପ୍ରତିଲୋମୀ ଚଳନ। ତେଣୁ ସେଇ ଅନୁସାରେ ସୂତ୍ର ପକାଇବା। ସୂତ୍ର ପକାଇ ଆମେ ତାର ଆନ୍ସର୍ଟି କରିବା। ବର୍ତ୍ତମାନ ଏଇ ପାର୍ଟରେ ଆମେ 4, 5 ଓ 6 ନମ୍ବର ପଢ଼ିଲେ। ନେକ୍ସଟ ପାର୍ଟରେ ଅଦର ନମ୍ବର ଗୁଡ଼ିକ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି ପଚାର। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏଇ ଭିଡ଼ିଓରେ ଯେଉଁ ପିପିଟିରେ ଯେଉଁ ଆନ୍ସର୍ ଲେଖା ହେଇଛି, ତାକୁ ମଧ୍ୟ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଅପଲୋଡ଼ କରିଦେବି। ସେଟା ଯାଇ ମଧ୍ୟ ଦେଖିପାରିବ। ତା ଚ୍ୟାନେଲ୍ ଲିଙ୍କ୍ ମଧ୍ୟ, ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି, ସେଟାକୁ ମଧ୍ୟ ଯାଇ ଭିଜିଟ୍ କରି ଦେଖିପାରିବ। ଆଉ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।